ପୋଲିସ ଡିଜି ଶ୍ରୀ ସୁନୀଲ କୁମାର ବଂଶଲ ଆଜି ହଠାତ୍ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି। ଏହି ଗସ୍ତ ଅବସରରେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଆଗକୁ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେପରି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି।
An occasion ଏଠିକି ମୁଁ ଆସିଲି और जो ଏଠି जो ନକ୍ସଲ ଆକ୍ଟିଭିଟି ଅଛି, ଲେଫ୍ଟ ୱିଙ୍ଗ ଆକ୍ଟିଭିଟି ଅଛି, ତାକୁ ରିଭ୍ୟୁ କରାଗଲା। ମୋ ସାଙ୍ଗରେ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ, ଅନ୍ୟ ସିନିୟର ଅଫିସର ଆସିଛନ୍ତି, କଟକ ଭୁବନେଶ୍ୱରରୁ ଆସିଛନ୍ତି। और ତା ଛାଡ଼ିକରି और ଗୋଟେ କଥା ଅଛି କି ଆମର ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି और କଳାହାଣ୍ଡି ଗୋଟେ ବଡ଼ ଡିଷ୍ଟ୍ରିକ୍ଟଟା, ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟଟା, ଏଥିରେ ନକ୍ସଲ ଆକ୍ଟିଭିଟି ମଧ୍ୟ ରହିଛି। ତେଣୁ ନିର୍ବାଚନ କେମିତି ଭଲ ଭାବରେ କରିହେବ, ସେ ବିଷୟରେ ଆମେ ସମସ୍ତେ ବସିକରି କଥାବାର୍ତ୍ତା କଲୁ। ସେ ବିଷୟରେ ଆଲୋଚନା କରାଗଲା। और जो ଓଭରଅଲ୍ କ୍ରାଇମ୍ ସିଚୁଏସନ୍ ଡିଷ୍ଟ୍ରିକ୍ଟରେ ଅଛି, ସେଟା ପୁରାପୁରି କଣ୍ଟ୍ରୋଲରେ ଅଛି। ତା ଛାଡ଼ିକି ଯେଉଁ ମହତ୍ୱପୂର୍ଣ୍ଣ ବଡ଼ କେସ୍ ଇତ୍ୟାଦି ହେଉଛି ମଝିରେ ମଝିରେ, ତା ବିଷୟରେ ଆମେ ଏସ୍ପି ସାଙ୍ଗେ କଥାବାର୍ତ୍ତା କଲୁ। और ଆଇନ ବ୍ୟବସ୍ଥା କେମିତି ଭଲ ଭାବରେ ଏଠି ଚାଲି ହେବ, ସେ ବିଷୟରେ ବି ଆମେ ଆଲୋଚନା କରିଥିଲୁ। Thank you.
ଭବାନୀପାଟଣାରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।